ପଳାତକ ବିଜୟ ମାଲ୍ୟାଙ୍କୁ 4 ମାସ ଜେଲ୍ ଶୁଣାଇଲେ ସୁପ୍ରିମକୋର୍ଟ। 2017ର ଏକ କୋର୍ଟ ଅବମାନନା ମାମଲାରେ ସୁପ୍ରିମକୋର୍ଟଙ୍କ ଦଣ୍ଡାଦେଶ। 4 ମାସ ଜେଲ୍ ସହ 2000 ଟଙ୍କା ଜୋରିମାନା ଦେବାକୁ ନିର୍ଦ୍ଦେଶ। 4 ସପ୍ତାହ ମଧ୍ୟରେ 40 ନିୟୁତ ଡଲାର ସୁଧ ସହ ଦାଖଲ ନିର୍ଦ୍ଦେଶ। ଅର୍ଥରାଶି ଜମା ନକଲେ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପଦକ୍ଷେପ ଚେତାବନୀ। କୋର୍ଟଙ୍କ ଅବମାନନା ଅଭିଯୋଗରେ ବିଜୟ ମାଲ୍ୟାଙ୍କୁ 4 ମାସର ଦଣ୍ଡାଦେଶ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଏହା ବ୍ୟତୀତ 2000 ଟଙ୍କାର ଜୋରିମାନା ଲଗାଇଛନ୍ତି। ଜୋରିମାନା ନଦେଲେ 2 ମାସର ଅତିରିକ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଅପରପକ୍ଷେ ମାଲ୍ୟା ବିଦେଶରେ କରିଥିବା 40 ମିଲିୟନ ଡଲାରରୁ 4 ସପ୍ତାହ ମଧ୍ୟରେ ଫେରାଇବା ନେଇ ନିର୍ଦ୍ଦେଶ ରହିଛି। Justice U U Lalit, justice S Ravindra Bhat ଓ ଜଷ୍ଟିସ୍ ସୁଧାଂଶୁ ଧୁଲିଆଙ୍କ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ଶୁଣାଣି ସମୟରେ କୋର୍ଟଙ୍କ ତରଫରୁ ନିଯୁକ୍ତ ବରିଷ୍ଠ ବିଚାରପତି ଜୟଦୀପ ଗୁପ୍ତା ଖଣ୍ଡପୀଠ ଆଗରେ କହିଥିଲେ ଯେ ମାଲ୍ୟା ଦୁଇଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇସାରିଛନ୍ତି। ପ୍ରଥମତଃ ସମସ୍ତ ସମ୍ପତ୍ତିର ସୂଚନା ନ ଦେବା ଏବଂ ଦ୍ୱିତୀୟଟି ହେଉଛି କର୍ଣ୍ଣାଟକ ହାଇକୋର୍ଟଙ୍କ ଆଦେଶରେ ଅବମାନନା କରିବା, ଯେଉଁଥିରେ କୋର୍ଟଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ କରି 40 କୋଟି ଡଲାର ନିଜ ସନ୍ତାନମାନଙ୍କୁ ଟ୍ରାନ୍ସଫର କରିଥିଲେ। 10 ମାର୍ଚ୍ଚରେ ମାଲ୍ୟାଙ୍କ ଅନୁପସ୍ଥିତିରେ ମାମଲାର ଶୁଣାଣି ସରିଥିବା ବେଳେ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ମାମଲାର ଶୁଣାଣି ବେଳେ କୋର୍ଟରେ ହାଜର ପାଇଁ କୋର୍ଟ ଏକାଧିକ ଥର ନିର୍ଦ୍ଦେଶ ଦେଇଥିଲେ ବି ମାଲ୍ୟା ହାଜର ହୋଇନଥିଲେ। ସୂଚନା ଅନୁଯାୟୀ 5 ବର୍ଷ ପୂର୍ବେ ଅର୍ଥାତ୍ 2017 ମସିହା ମେ 9ରେ ମାଲ୍ୟା କୋର୍ଟଙ୍କ ଆଦେଶକୁ ଅବମାନନା କରିଥିବା ନେଇ ଦୋଷୀ ସାବ୍ୟସ୍ତ ହୋଇଥିଲେ। ବିଶେଷତଃ ସେ ନିଜ ସମ୍ପତ୍ତିର ପୂରା ସୂଚନା ବ୍ୟାଙ୍କ ଓ ତତ୍ସମ୍ବନ୍ଧୀୟ ପ୍ରାଧିକରଣକୁ ଦେଇନଥିଲେ, ଯେଉଁଠୁ ସେ କୋଟି କୋଟି ଟଙ୍କାର ଋଣ ନେଇଥିଲେ। ତେବେ ବିଜୟ ମାଲ୍ୟାଙ୍କ ନାମରେ 9000 କୋଟି ଟଙ୍କାର ଋଣ ଠକେଇ ମାମଲା ରହିଛି। Bureau report, Reporters Today.
Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବା ଆମ ସ୍ୱର। Justice for Ruchika.